ରହିଯାଅ, ରହିଯାଅ, କୁତୁ କୁତୁ ନାହିଁ, କୁତୁ କୁତୁ ନାହିଁ, କୁତୁ କୁତୁ ନାହିଁ।
ଆରେ ଭାଇ, ଏତେ ଜୋରରେ ନାଚୁଛ, ତମ ଲୁଙ୍ଗି ଖସିଗଲାଣି।
ନାଇଁ ନାଇଁ, ଅଛି ନା ସୁକିନ୍ଦା। ମତେ ଦରକାର ସମସ୍ତଙ୍କ ଦାନ୍ତ ମୁଚକୁନ୍ଦା। ସବୁ ରେଡି ତ? ଯା ହଉ, ଏତେ ଲୋକ ସବୁ ସୁରାଟ, କଣ ସୁରାଟରୁ ପଳେଇ ଆସିଛନ୍ତି? ଖାଲି ଏପଟେ ଟିକେ ହାତ ହଲେଇ ଦିଅନ୍ତୁ। ହଁ, ହାତ ପରେ ହେଲେ ବାକି ଚେନ୍ଟା ଦେଇଦିଏ ରେ ମୋ ଭାଇ, ଚେନ୍ଟା ଦେଇଦିଏ। ଏପଟେ, ହଁ ବା, ଏପଟେ ଯୋଉମାନେ ଛିଡା ହେଇଛନ୍ତି ସେମାନେ ବସି ପଡନ୍ତୁ। ଠିଆ ହେବା ପାଇଁ ଯେମିତି ଭଗବାନ ଗୋଡ ଦେଇଛନ୍ତି, ବସିବା ପାଇଁ କିଛି ନା କିଛି ଦେଇଛନ୍ତି। ସର୍ବପ୍ରଥମେ ମୁଁ ଏତିକି କହିବି, ଯୋଉ ଟୋକାଳିଆ ଭାଇମାନେ ରହିଲେ ସେମାନଙ୍କୁ ମୋର ଗୋଡେଇ ଗୋଡେଇ ଆଲିଙ୍ଗନ। ଯେତକ ଛୋଟ ଛୁଆ ରହିଲେ ସେମାନଙ୍କୁ ମୋର କାଖେଇକି ଚୁମ୍ବନ। ଯେତକ ଭାଉଜ ମାଉସୀ ରହିଲେ ସେମାନଙ୍କୁ ମୋର ଓଳିକି। ଯେତକ ମଉସା ରହିଲେ ଟିକେ ଲୁଙ୍ଗି ତଳେଇକି, କାହିଁକିନା ଲାଇଟଟା ଡାଇରେକ୍ଟ ପଡୁଛି ନା। ଯାହା ବି ହଉ, ହଁ ଭାଇ ଏପଟେ ଆଜି ବୋଧେ ମତେ ଛାଡିବ ନାହିଁ। ଯାହା ବି ହଉ, ଅଛି ଅଛି ଅଛି, ଖସିଗଲା। ହଁ ହେ, ଆମର ତ ସବୁ ସୁରାଟ। ଆଉ ରହିଥା ଟିକେ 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 ରହିଥା ରହିଥା, ବାନ୍ଧି ଦେଇ। ନାଲି ଆମ୍ବ, ଯେତେକ ନାଲି ନାଲି ଡ୍ରେସ ପିନ୍ଧି ମୋ ଭାଇମାନେ ଆସନ୍ତି ସେମାନଙ୍କୁ ଖାଲି ଏତିକି କହିବି, ଇ ନାଲି ଆମ୍ବ। ଆଉ ଯୋଉ ଭାଇମାନେ ଆଖିଟାକୁ ନାଲି ପକେଇ ଦେଇ କ୍ୱାର୍ଟର ସହିତ ୱାଟରକୁ ହାଲକେଇକି ମିକ୍ସ କରିଦେଇଛନ୍ତି ଆଉ ଠିଆ ଠିଆ ଟେକି ଦେଇଛନ୍ତି, ସେମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ଚୁମ୍ବନ। ଆଜ୍ଞା ସତ କଥା କହୁଛି, ଯେତେ ପ୍ରୋଗ୍ରାମ ଆଜ୍ଞା କରିଛୁ ଆମେ, ଖୋଲାମେଲା କରି କହୁଛି, ମୋର ହୃଦୟର ଆଗ ପଟୁ ହୃଦୟର ପଛ ପଟୁ ଖୋଲାମେଲା କରି କହୁଛି, ଯେତେ ପ୍ରୋଗ୍ରାମ ଆମେ କରିଛୁ ଏ ପ୍ରୋଗ୍ରାମଟା କାହିଁକି ମତେ ହାର୍ଟକୁ ଛୁଇଁଲା, ବହୁତ ସୁନ୍ଦର। ଅବଶ୍ୟ ଏଇ କଥା ଆମେ ଯୋଉଠିକି ଯାଉଛୁ ସେଇଠିକି କହୁଛୁ। କାଲି ମୁଁ ଢେଙ୍କାନାଳ ଯାଇଥିଲି, ଡିଟୋ ଏଇ କଥା କହିଲି, କାରଣ କଥାରେ ଅଛି, କଥା କହି ତୋଷି ମନ ଚିତ୍ତ କାଟିବ ଘନ ଘନ। ନାଇଁ ନାଇଁ, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଏଇ ଇଭେଣ୍ଟକୁ ଯିଏ ଅର୍ଗାନାଇଜ କରିଛନ୍ତି ସୁଶୀଲ ଭାଇ, ଭାରି ଭଲ ସିଏ, ତାଙ୍କର ସବୁ ସୁନ୍ଦର, ତାଙ୍କର କଥାବାର୍ତ୍ତା ସୁନ୍ଦର, ବ୍ୟବହାର ସୁନ୍ଦର, ଚାଲିଚଳନ ସୁନ୍ଦର, ସବୁ ସୁନ୍ଦର, କିନ୍ତୁ ଏଇ ଜାଗାଟା ଟିକେ ଅସୁନ୍ଦର, ନହେଲେ ସବୁ ସୁନ୍ଦର। ବିଶ୍ୱାସ କରିବେନି, ତାଙ୍କ ପାଖରେ କଣ ନାହିଁ। ତାଙ୍କ ପାଖରେ ଗାଡି ଅଛି, ତାଙ୍କ ପାଖରେ ପକେଟରେ ମାଳତୀ ବିଡି ଅଛି, ତାଙ୍କ ନିଶ ତଳେ ଦାଢି ଅଛି। ଆଉ ମୁଁ ଗ୍ୟାରେଣ୍ଟି ସହିତ ୱାରେଣ୍ଟି ଦେଇ କହୁଛି, ସୁଶୀଲ ଭାଇଙ୍କ ପ୍ୟାଣ୍ଟ ତଳେ 8ଟା କଣା ବାଲା ଚଢି ଅଛି। କୁଆଡେ ଗଲେ ସେ ସୁଶୀଲ ଭାଇ? କୁଆଡେ ଗଲେ? ଏଇଠି ଏଇଠି ସେ ବ୍ୟକ୍ତି ଅଛନ୍ତି। ବିଶ୍ୱାସ କରନ୍ତୁ, ସିଏ ବହୁତ ବଡ ବଡ ଲୋକଙ୍କୁ ବସେଇ ଦେଇଛନ୍ତି, ଜାଣିଛନ୍ତି ନା ନାଇଁ? କାହିଁକି କହିଲେ, ସେ ଆଗରୁ ବସ୍ କଣ୍ଡକ୍ଟର ଥିଲେ। ବହୁତ ବଡ ବଡ ଲୋକଙ୍କୁ ଠିଆରେ ଏକ କରେଇ ଦେଇଛନ୍ତି। କାହିଁକି ଜାଣିଛନ୍ତି? କାରଣ ସିଏ ରକ୍ତ ମଳମୂତ୍ର ପରୀକ୍ଷା କରୁଥିଲେ। ତାଙ୍କ ମନରେ ଆପଣ ବିଲିଭ କରିବେନି, ଗର୍ବ ବୋଲି ଗୋଟେ ଜିନିଷ ନାହିଁ। ଖାଲି କଣ ଗର୍ବ, ଅହଙ୍କାର ବୋଲି କିଛି ନାହିଁ, ଖାଲି ଟିକେ କଫ ରହୁଛି ଥଣ୍ଡା ସକାଶୁ। ନାଇଁ, ଆକ୍ଚୁଆଲି କଥା କଣ କି, ସୁଶୀଲ ଭାଇ ମତେ କହିଲେ, ଗୁଲୁଆ ତମେ ଯେତେବେଳେ ଷ୍ଟେଜକୁ ଯିବ ମୋ ବିଷୟରେ ଟିକେ ଟେକି ଟେକି କହିବ। ମୁଁ କହିଲି ହଉ ଭାଇ, ଏତିକି ଟେକିବି ନା ଆଉ 2 ଇଞ୍ଚ ଟେକିବି? ନାଇଁ ନାଇଁ, ଟେକିବି ତ। ନାଇଁ, କଥାରେ ଏମିତି ସିନା ଟେକିଲେ ଆର ବର୍ଷକୁ ପ୍ରୋଗ୍ରାମଟା ମତେ ମିଳିବ। ମୁଁ ତ ଭାବୁଛି ଆର ବର୍ଷକୁ ଗୋଟେ ସୋରିଷ ତେଲ ନେଇକି ଆସିବି, ଖାଲି ତେଲ ମାରିବି, ଭାଇ ତମର ସବୁ ବଢିଆ। ଆରେ ଟେକି ଟାକି କହିଲେ ଆର ବର୍ଷକୁ ମତେ ପ୍ରୋଗ୍ରାମଟା ମିଳିବ। ଯେତେ ଦେଖିଛି ପିଲା ଭାଇମାନେ ସୁକିନ୍ଦା ଟୋକା ଏକ ନମ୍ବର। ଗାଡି ଠାରୁ ମତେ ନେଇକି ଆସିଲେ, ଏତେ ମାନେ ଭଲ ବ୍ୟବହାର ତାଙ୍କର ଓହ ବ୍ୟୁଟିଫୁଲ, ଗର୍ଜିୟସ୍। ଗାଡି ଠାରୁ ନେଇକି ଆସିଲେ, ଗୋଟେ ପିଲା ମୋ ଧୋତି ଭିତରେ କି ହାତ ପୁରି ସାରିଲାଣି। ମାନେ ଭାବୁଥିବ କୋଉ ପ୍ରକାର ପିଲା ସିଏ। ମୁଁ ତାକୁ କହିଲି, ଆରେ ଏଠି କାହିଁ ହାତ ମାରୁଛୁ? ନା ପାଣି ଖୋଜୁଥିଲି। ମୁଁ କହିଲି, ପୃଥିବୀ ପୃଷ୍ଠରେ ପାଣି କୋଉଠି ମିଳେନି, ଶଳା ପାଣିଟା ଏଇଠି ମିଳୁଛି। କିଏ ସେ ତମ ଭିତରୁ? ଏ ପାଣିକି ନେଇ କଣ ଚା କରିବ ନା ପଖାଳ କରି ଖାଇବ? ନାଲି ଆମ୍ବ, ନାଲି ଆମ୍ବ କଥା ତ ଏଇଆ, ନାଲି ଆମ୍ବ ଦବା। ହଉ ଭାଇ, ମୋ ସାଙ୍ଗରେ ଟିକେ ଦାଢିକି ବଜେଇବେ। ହଁ, ନାଲି ଆମ୍ବ ଦବା ତ? ହଉ, ଆଗରୁ ମୁଁ କହିଦଉଛି, ମୋର କଣ୍ଠ ନାହିଁ, ଖାଲି ଗୁନ୍ଦରେଇକି କଣ ଗୋଟେ ଗାଇଦେବି। ରେଡି ତ? ରେଡି ତ? କଣ ଏତେ ଧୂଆଁ ଦଉଛ? ମଶା ପଶିଯିବେ ନା କଣ? ଏତେ ଧୂଆଁ କଣ? ସର୍ବପ୍ରଥମେ ଏଇ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯିବ। ଏ କଳାକାର ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି, ଦିନ ରାତି ବଜଉଛନ୍ତି। ଭଗବାନ କରନ୍ତୁ ଏମିତି ବଜେଇ ବଜେଇ ଆଗକୁ ଯାଆନ୍ତୁ, ମିନିମମ୍ 10 କିଲୋମିଟର ଖଣ୍ଡେ ଚାଲିକି ପଳାନ୍ତୁ। ଭାଇ, ଗୋଟେ ଦିଅନ୍ତୁ ନାଲି ଆମ୍ବ, ଗୁନ୍ଦରେଇକି ଦେବି, ମୋର କଣ୍ଠ ନାହିଁ, ଯୋଉଠି ଛାଡ଼ିବି ଆପଣ ଧରିବେ। ଦବା ରହିତା, ଗଛ ପିଟିଗଲାଣି, କିଛି ବୁଝୁନ, ଖାଲି ହଁ ହଁ। ମୋର ଇଆଡ଼େ ବାମ୍ଫ ମରିଗଲାଣି। ମତେ କହିଲେ, ସୁଶୀଲ ଭାଇ କହିଲେ, ତମେ ପ୍ୟାଣ୍ଟ ପିନ୍ଧିକି ଆସିବନି, ଧୋତି ପିନ୍ଧିକି ଆସିବ। ସିଏ କଣ ବୁଝୁଛନ୍ତି? ହଁ, ଯୋଉ କଷ୍ଟ, ଯେତକ ମଉଳି ପବନ ସବୁ ୟା ଭିତରେ। ହଁ, ଦବା। ରହିଥା ରହିଥା ସନ୍ଦୀପ, ତୁ ହସୁଥା। ଏଠିକି ଆଇଲୁ ବାବା। ଏ ଆଙ୍କରକୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଡ୍ରେସ ପିନ୍ଧିଛି। ଅଷ୍ଟମୀ କି ମାମୁଁ ଘର ଦେଇଥିଲେ ବୋଧେ। ଭଲ ପିଲାଟି, ଭଲ ପିଲାଟି। ଏ ବର୍ଷ ପ୍ରସ୍ତାବ ପଡିଛି ତା ପାଇଁ। ଟିକେ ଲାଳାଂଶ ରହୁଛି, କିନ୍ତୁ ଭଲ ପିଲାଟି। ହଁ ଭାଇ, ଦବା। ରିକ୍ୱେଷ୍ଟ ଏତିକି ଶ୍ୱଶୁର ମୋର, ମୋର ୱାନ୍ ସାଇଡ ଲଭକୁ ତମେ ଆକ୍ସେପ୍ଟ କର। ଯଦି ତମ ଝିଅକୁ ମୋ ସାଙ୍ଗରେ ବାହା ନ ଦବ, ତାହେଲେ ତମକୁ ଗାଁ ଦାଣ୍ଡରେ ନାଲି ଆମ୍ବ ଚିଡିଆ ହବ। ଆରେ ଅନୁରୋଧ ଏତିକି ଯେ, ନାଇରେ, କୁଆଡେ ପଳେଇଲି ତା ଭାଇ? ସରି, ରହିଯା ରହିଯା, ମୁଁ ଭୁଲିଗଲି କୋଉ ଗୀତରେ କୋଉ ଗୀତ ପୁରେଇ ଦେଲି। ଆଉ ଥରେ ଯିବା। ଆରେ ରିକ୍ୱେଷ୍ଟ ଏତିକି ଶ୍ୱଶୁର ମୋର, ଆରେ ଟୁ ସାଇଡ ଲଭକୁ ମୋର ଆକ୍ସେପ୍ଟ କର। ଇଲେ ବୋଲ। ଆରେ ପୂର୍ବ ପୁରୁଷରୁ ଆହେ ଚାଲିଛି ଏ କାଣ୍ଡ, ଆରେ ଜାଣି ସିଆଣା ହେଇ କାଇଁ ପୁରଉଛୁ ମୁଣ୍ଡ। ତମକୁ ଗାଁ ଦାଣ୍ଡରେ ଚିଡେଇବି ଯଦି ବାହା ନ ଦବ। କଣ ଚିଡେଇବୁ? ଆରେ ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ। କିଛି ତାଳ ମାଳ କିଛି ରହୁନାହିଁ। କୁଆଡେ କଣ ବଜଉଛନ୍ତି ଭାଇ? ମୁଁ ତ କହିଲି ପ୍ରଥମରୁ ମୋର ତାଳ ନାହିଁ। ଏଠି ମ୍ୟାଡାମ ଯିଏ ବସୁଛନ୍ତି, କଣ ମନ ଦୁଃଖ? ମ୍ୟାଡାମ, କଣ ହେଇଛି ଅସୁବିଧା? ଘରେ କିଛି ଅସୁବିଧା ହେଇଛି? ଯା, ହସିଦେଲେ କେତେ ସୁନ୍ଦର ଲାଗୁଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ ମ୍ୟାଡାମଙ୍କ ପାଇଁ। ହସିଲେ ସ୍ୱାସ୍ଥ୍ୟ ଭଲ ରହିବ ସବୁବେଳେ ଦାନ୍ତ। ନାଇଁ ନାଇଁ, ଏଇଟା ସତ କଥା। କୃଷି ମେଳାରେ ଏତେ ଲୋକ ଅଛନ୍ତି, ମୁଁ ଖୋଲା କଥା କହୁଛି, ଆମେ ସବୁଦିନ ଫିଜିକାଲ ଏକ୍ସରସାଇଜ ତ କରୁଛେ, କିନ୍ତୁ ମେଣ୍ଟାଲ ଏକ୍ସରସାଇଜ କରୁନେ। ତେଣୁ ସୁସ୍ଥ ରହିବା ପାଇଁ ପ୍ରଥମେ ଖୁସି ରହିବା ଦରକାର, ହସିବା ଦରକାର। ଦିନକୁ 3 ଥର ମିଛରେ ପଛେ ହସନ୍ତୁ, ଏମିତି ପଛେ ହସନ୍ତୁ, କିନ୍ତୁ ହସନ୍ତୁ। ନାଇଁ, ସତରେ କହୁଛି, ସତରେ କହୁଛି, ହସନ୍ତୁ। ହସିବେ ତ? ରେଡି ତ? ଆକ୍ରମଣ! ମାରି ଚାଲ, ହରି ବୋଲ, ପ୍ୟାଣ୍ଟ ଥାଉ ସାର୍ଟ ଖୋଲ। ରେଡି, ଯିବା। ଗୋଟେ ଦୁଃଖ ଦିଅ ଭାଇ, ଗୋଟେ ଦୁଃଖ ଦବ, ଯେମିତି ଜେଜେ ଚାଲି ଯାଇଛନ୍ତି ସେଇଭଳିଆ ଦୁଃଖ ଦିଅ। ଅଜା ହସ୍ପିଟାଲରେ ପଡିଛନ୍ତି, ଅପରେସନ ଚାଲିଛି ଅଜାଙ୍କର, ସେଇଭଳିଆ ଦୁଃଖ ଦିଅ। ଅଜା ଚାଲିଯିବେ ସେଇଭଳିଆ ଦୁଃଖ। ତୁ ଚାଲିଯିବୁ 150 ଟଙ୍କିଆ ହିଲ୍ ପିନ୍ଧି ଆଉ କା ସାଥିରେ ମୋ ଭାଇ। ମୁଁ ପେଟେଇଛି ଆମ ଗାଁ ଦଲେଇ ସାହୁ କାଉଣ୍ଟର ଆଗରେ, ଭାଇ ସଫଲ ଖାଇଦିଅ। ଆରେ ଏମିତିକା ଧୋକା ଦେଲେ କେମିତି ମୁଁ ବଞ୍ଚିବି ତା? ଓ ମାଇ ଗଡ, ଏକ୍ସ ମାଣ୍ଡୁରାଳ ଖାଇ କହୁଛି ଲୋ, ମୁଁ ଠିଆ ଠିଆ ମରିଯିବି, ମୁଁ ଠିଆ ଠିଆ ମରିଯିବି। ଏତିକି ବେଳେ ଗୋଟେ ସାଙ୍ଗ କହୁଛି, ଭାଇ ଆଉ ଗୋଟେ ପ୍ୟାକ୍ ବନେଇବି? ଆବେ ଚୁପ୍। ହଉ, ମତେ କଣେଇକି ଦେ, ମୁଁ ଅଣେଇକି ଟେକିଦେବି। ଦିଅ ଟାକ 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 ଟାକ। ଅନୁରୋଧ ଏତିକି ଯେ ରଖିବୁ ଲୋ ପ୍ରିୟା, ଏକାଦଶକୁ ଆସିବୁ ହେଲେ ଆଣିବୁନି ତୋ ଛୁଆ, ହେଲେ କହିବୁ ଯଦି କରିବି ତୋ ପାଇଁ ଓଉ ରାଇତା, ଚାଟୁ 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 ଚାଟି ଦବୁ ତୋ ପେଟୁ ଘଇତା। ଆରେ ତୁ ଆସିଲେ ଆତ୍ମା ମୋର ତ୍ରାହି ପାଇବ। ଭାଇ, ଏକାଦଶୀରେ କଣ ହବ ଆପଣ ମାନେ କହିବେ। ଆରେ ଭାତଟେ ହବ ହବ, ଡାଲିଟେ ହବ ହବ, ଆରେ ଭାତଟେ ହବ ହବ, ଡାଲିଟେ ହବ ହବ, ଆଉ କଣ କଣ? ନାଲି ଆମ୍ବ ହବ ଏକାଦଶରେ? କଣ ଡାଲି ହବ? ରହିଥା, କମିଟିକି ଅନୁରୋଧ କରୁଛି, ଏତେ ପଇସା ଖର୍ଚ୍ଚ କଲେ ଡାଲି ଟିକେ ଏମାନଙ୍କ ପାଇଁ କରନ୍ତୁ। ଡାଲିରେ କଣ ପଡିବ? ପନିର ଖୁତୁକୁସ ଟିକେ ହବ। ହଉ ହେଲା। ବାଗଦା ଚୁଙ୍ଗୁଡି, ହଁ ସେଇଟା ବି ହବ। ଆଉ କହୁନ, ତମକୁ ଏଇଠି ବାହାତୋଳା କରିଦେବେ। ଆଉ ଔରାଇତା, ହଁ, ଆଉ ଔରାଇତା, ଔରାଇତା, ଓ ଓ ଓ ଓ ଓ ଓ ଏତେ ଉଇଲେ କଣ ବାସି ହେଇଯିବ? ଆଉ ଔରାଇତା, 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 ହଟ୍ଟା ମାଉସୀ ଘଇତା, ଔରାଇତା, ସେଇଟା ବି ହବ। ହବ ତ? ହେଲା, ମାଡ଼ି ଚାଲ। ହଉ, ଇଏ ଯେତେକ ଭାଇ ଅଛନ୍ତି ଏତେ ଉତ୍ପାତିଆ ହେଇକି ଅଛନ୍ତି, ଇଏ ଯୋଉ ରେଟରେ ସେଲ୍ଫି ଫଟୋ ଉଠାଉଛନ୍ତି, ଓଟିଭି ରିପୋର୍ଟର ବି ସେତିକି ଜୋର ଉଠେଇବନି ନା। ଆସିଲା ଠାରୁ ଏମିତି ବାପ ସେ କଣ ହଉଛନ୍ତି। ଗୋଟେ ଟୋକା ମୋ ମୁଣ୍ଡକୁ ତା କାଖ ତଳେ, ମୁଁ କହୁଛି ଆରେ ଛାଡେ ଛାଡେ, ଶୁଣୁନି। ମୁଁ କହିଲା ଆରେ ତୁ ବାପା ଗାଧେଇଥିଲୁ କେତେ ଦିନ ତଳେ? ମୁଣ୍ଡଟା ଚାପିଲା ମୋର କଷ୍ଟ ନାହିଁ, କାଖରୁ ଯୋଉ ଦୁର୍ଗନ୍ଧ, ମୁଁ ଚେତା ଉଡ଼ି ଦେଇଥାନ୍ତି। ସେ ଟୋକା ମତେ ସେଇ ଭିତରେ ବଇଛି କଣ ନା କଣ। ହଉ, ଯାହା ବି ହଉ, ଏମାନେ ଏତେ ସେଲ୍ଫି ଉଠାଉଛନ୍ତି। ମୁଁ ଗୋଟେ କଥା ଖୋଲାମେଲା କହୁଛି, ଖରାପ ଭାବିବେନି। ଜେଜେ ଚାଲି ଯାଇଛି, ଜେଜେଙ୍କ ସାଙ୍ଗେ ସେଲ୍ଫି। ଏ ଏ ଛୋଟ ପିଲାଟେ ନଣ୍ଡା ହଉଛି, ବାଳ ସାଙ୍ଗେ ସେଲ୍ଫି। ଏ ଏ ବତ ହେଇଛି, ଏ ଏ ବତ ସାଙ୍ଗେ ସେଲ୍ଫି। ବୁଢା ଲୋକଟି ଗୋଟେ ଅଜାଗା ଜାଗାରେ ପରିସ୍ରା କରୁଛି, ଜେଜେଙ୍କ ଯନ୍ତ୍ର ସାଙ୍ଗେ ସେଲ୍ଫି। ମାନେ କୋଉ ଭଳିଆ ପିଲା ଅଛନ୍ତି। ନାଇଁ ନାଇଁ, ସତ କଥା ଖୋଲାମେଲା କରି କହୁଛି, କେହି ଦେହକୁ ନେବେନି। ତେଣୁ ଯାହା ବି ହଉ, ଆହୁରି ଘଗା କରିବା। ରେଡି ତ? ନା ନା, ଟିକେ ବନ୍ଦ କଲ ଭାଇ, ବନ୍ଦ କଲ, ବଜେଟଟା ବଢିଯିବ, ଏଇ ତ କଥା। ନା ନାଇଁ ନାଇଁ, ଟିକେ ରହିଯାଅ ଭାଇ, ଉତ୍ତେଜିତ ନାହିଁ, ଉତ୍କଣ୍ଠିତ ଉଦ୍ବେଗିତ ନାହିଁ। ଏ ଆଗରେ ଯୋଉ ଭାଇମାନେ ବସୁଛନ୍ତି ଲାଗୁଛନ୍ତି ଛୁତିକିଆକୁ ଆସୁଛନ୍ତି, ଦଶ ଦଶ ମାହଲ ଲାଗୁଛି ନା। କଣ ହେଇଛି? ପଇସା କିଏ ଧାର ନେଇଛି? ସେ କ୍ୟାମେରା ଯିଏ ଭାଇ କରୁଛନ୍ତି ସେ ତ ଖଇନି ଗୁଟୁକା କଚ କଚ କରି ଚୋବେଇ ଦିଅନ୍ତି। ମତେ ଲାଗୁଛି ଧାନ ଦି ବସ୍ତା ଏଇଠି ଠିଆ ଠିଆ ଚୋବେଇ ଦେବେ। ଭାଇ ସଫଲ ଛାଡ, ଖରାପ ଜିନିଷ ସେଗୁଡା କାହିଁ ଖାଉଛ? ନା ନା, ଭଲ ଲୋକ ସେ, ଜଣେ ଭଲ ପିଲା। ହଁ, ନାଇଁ ନାଇଁ, ତାଙ୍କର ଗୋଟେ ଭଲ ସେ ଭାଇ, ସେ ମୁଁ ତାଙ୍କୁ ଆଗରୁ ଜାଣିଛି, ଖରାପ ଅଭ୍ୟାସ ତାଙ୍କର କିଛି ନାହିଁ, ଜାଣିଛନ୍ତି? ପାନ ବିଡ଼ି କିଛି ଖରାପ ଅଭ୍ୟାସ ନାହିଁ। କେବଳ ଗୋଟିଏ ଖରାପ ଅଭ୍ୟାସ, ଶନିବାରେ, ନା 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 ନା, କାହିଁ ମିଛ କହିବି, ସନ୍ଧ୍ୟାବେଳଟା ଖାଲି ଶନିବାର ଟିକେ ଅରୁଆ ଗଞ୍ଜେଇ ସିଏ ମାଡ଼ କରନ୍ତି, ନହେଲେ ଆଉ ତାଙ୍କର କିଛି ଖରାପ ଅଭ୍ୟାସ ନାହିଁ। ଯାହା ବି ହଉ। ହଁ ଭାଇ, କଣ କହୁଛୁ? ଆସୁନୁ।
ନା ନା, କିଛି କହିବାର ନାହିଁ। ତମେ ଏମିତି କହୁଛ, ଲୋକ ହସି ହସି ପୁରା ବେଦମ ହେଇଯାଉଛନ୍ତି।
ଭାଇ, ୟା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଅଷ୍ଟମୀ କି ମାମୁଙ୍କର ଯୋଉ ଡ୍ରେସ୍ ଦେଇଥିଲେ, ଏଇ ସୁଟ୍ରେ ସେ 55ଟା ପ୍ରୋଗ୍ରାମ କଲାଣି। ଆଉ ଯଦି 2ଟା ପ୍ରୋଗ୍ରାମ କରିବ, ନବୀନ ସରକାର ଆକୁ ନିଜେ ଆସି ଆୱାର୍ଡ ଦେବେ।
ମାନେ କଣ କଷ୍ଟ୍ୟୁମ ଆୱାର୍ଡ ଦେବେ?
ଆଉ ଗୋଟେ କଥା ଖାଲି ଖୋଲାମେଲା କରି କହୁଛି, 5 କେଜି ଚାଉଳ। ହଁ, ମୋ କାନରେ କହିକି ଗଲା ଯେ ସେ ଗୁପ୍ତ ରୋଗରେ ପୀଡ଼ିତ ଅଛି। ମୁଁ ତାକୁ ସଜେଷ୍ଟ କରୁଛି କଟକ ଡକ୍ଟର ରଙ୍ଗନାଥ ଦାସକୁ ଦେଖା କରିବେ। କିଛି ନାହିଁ, ଯାହା ବି ହଉ। ନା ନା, ଭାଇ କହିବା କଥା ଯେ ଆମର ଇଭେଣ୍ଟ ଭାଇ ତାପସ ଭାଇ ବି ଜଣେ ଅଛନ୍ତି, ତାଙ୍କ ବିଷୟରେ ବି ଟେକ, ଖାଲି ଟେକି ଚାଲ, ଟେକି ଚାଲ, ଆଗକୁ ବଢିବାକୁ ହେଲେ ଖାଲି ଟେକି ଚାଲ। ନାଇଁ ନାଇଁ, ସେଇଟା କଥା ନାଇଁ। ହଁ, ମୁଁ କହୁଥିଲି, ହଁ, ଏବେ ରହିତା ଖାଲି ନାଲି ଆମ୍ବ, ଏତେ ଆମ୍ବ ମୁଁ କୋଉଠି କେତେ ବୁଝୁନ? ନାଲି ଆମ୍ବ, ନେଳି ଆମ୍ବ, ମୋ ଆମ୍ବ ପଛ ଝାଡ଼ି ପଇଲାଣି, ଖାଲି ନାଲି ଆମ୍ବ। ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ଗୀତ ଭାଇରାଲ ହେଇଥିଲା, ହେଇ ଦେଖୁନ। କାହିଁ ସେମିତି ମୋ ବାପା ହଉଛୁ, ଆଇଲି ଟିକେ କାକେଇକି ତୋ ବାୟା କରିଦେଲି। ହଁ, ଇନଷ୍ଟାଗ୍ରାମରେ ଗୋଟେ ଗୀତ ଭାଇରାଲ ହେଇଥିଲା। ହଁ, ଦେଖୁନ, କାହିଁ ଏ ବାଚ୍ୟ ପିଲା ଗୁଡା ସେମିତି କାହିଁ ହଉଛ? କାହିଁ ଅତି ଗୋଟେ ଅସମାଜ କରୁଛ। ନାଲି ଆମ୍ବ, ନାଲି ଆମ୍ବ କୋଉଟା? ମୁଁ ନାଲି ପିନ୍ଧିଛି, ତମକୁ ନାଲି ଦେଖାହେଲା? ମୁଁ ତ ବ୍ଲୁ ପିନ୍ଧିଛି, ନେଳି ପିନ୍ଧିଛି। ଟିକେ ଟିକେ ମୋ ଭାଇ, ଟିକେ ଧୈର୍ଯ୍ୟକୁ କାଥେଇକି ଧର, କାଥେଇକି ଧର, ଅଛି, ମୁଁ ଯାଇନି। ଇନଷ୍ଟାଗ୍ରାମରେ ଗୋଟେ ଗୀତ ଭାଇରାଲ ହେଇଥିଲା, ମାମୁନି ଥେଇ ଥେଇ, ଜାଣିଛନ୍ତି? ସେ ଗୀତଟା ଟିକେ ଖାଲି ଗାଇକି ଶୁଣେଇ ଦଉଛି। ପ୍ରେମରେ ତୋର ପଡି ଯା ଡାର୍ଲିଂ। ନାଇଁ, ବଜାଅନି, ତମ ତାଳକୁ ମୋ ମେଳ ପଡିବନି, କାଇଁ ବଜେଇବ ଅଯଥା। ଆରେ ପ୍ରେମରେ ତୋର ପଡି ଯା ଡାର୍ଲିଂ, ନାଚିବି ତୋ ପାଇଁ। ଭାଇ, କୁଣ୍ଡାଅନି, କୁଣ୍ଡାଅନି, କାଇଁ କୁଣ୍ଡଉଛ? ସେ ଭାଇ ମୁଁ ଦେଖିଲାଣି 15 ମିନିଟ୍ ହେଲାଣି, ସେ ପୁଣି ଆଗ ପଛ କରି ଚଲେଇଛନ୍ତି। ଆରେ ଫିନାଇଲ, ଫିନାଇଲ ମାର ତା ଭିତରେ, ନହେଲେ ସର୍ଫ ଏକ୍ସେଲ ଦିଅ, ହେଲା ମାଛି ବେଡ଼ିବେ ନହେଲେ। ନାଇଁ, ଗୋଟେ ଗୀତ ଅଛି, ପ୍ରେମରେ ତୋର ପଡି ଯା ଡାର୍ଲିଂ, ନାଚିବି ତୋ ପାଇଁ, ମାମୁନି ଥେଇ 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 ଥେଇ, ମାମୁନି ଥେଇ, ମାମୁନି ଥେଇ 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 ଥେଇ। ଏଇ ଗୀତ ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ୱିଥ୍ ଡ୍ୟୁ ରେସ୍ପେକ୍ଟ ଗାଇବେ, କେମିତି ଗାଇବେ? ସାର୍ଙ୍କୁ ଦିଆହେଲା ଲେଖା, ସାର୍ ଗାଇଲେ, ପ୍ରେମରେ ତୋର ପଡ଼ିଯା ଡାର୍ଲିଂ। ମୋ ମନ ଦୁଃଖ କାହିଁ, ସାଇକେଲ ପାଇନୁ କିରେ? ପ୍ରେମରେ ତୋର ପଡ଼ିଯା ଡାର୍ଲିଂ, ନାଚିବି ତୋ ପାଇଁ, ମାମୁନି ଥେଇ, ମାମୁନି ଥେଇ, ମାମୁନି ଥେଇ। ଏତିକି ଭିତରେ ଜଣେ ପାଖରେ ସ୍ତ୍ରୀ ଲୋକ ବସିଥିଲେ, ଉଠିକି ପଳେଇଲେ। ମୁଁ ପଚାରିଲି, ମାଉସୀ କଣ ହେଲା? ନା, ସାରଙ୍କର ବୋଧେ ପେଟ କ୍ଲିୟର ନାହିଁ। କଣ ହେଲା? ଶୁଣା ଯାଉନି, କଣ କହୁଛ? ଯାହା ବି ହଉ, ମୁଁ ଏତିକି ସରକାରଙ୍କ ପାଖରେ ରାଇମୋହନ ସାରଙ୍କର କରିବା।
ରାଇମୋହନ, ରାଇମୋହନ ହଉ।
ମୁଁ ଏତିକି ଖାଲି ସରକାରଙ୍କ ପାଖରେ ନିବେଦନ କରୁଛି, ଏ ପିଲାଙ୍କୁ ଖଣ୍ଡେ ଖଣ୍ଡେ ମାଣ୍ଡୁ ଯୋଜନା ଦିଆଯାଉ। ଦେଖୁନ, ଦେଖୁନ, ଭଲ କଥା କହିଲେ ଏତେ ଉତ୍ତେଜିତ ନାହିଁ, ଖରାପ କଥା କହିଲେ କେତେ ଉତ୍ତେଜିତ। ତମକୁ ବି ଦରକାର? ହଁ, ତମ ମୁହଁ ଦେଖି ଲାଗୁଛି ତମେ ଅତୃପ୍ତ ଆତ୍ମା ବି ପଠେଇ ନଥବ। ହଉ, love you, love you brother. କଣ କରିବା, ଆମ କାମ ତ ଆକୁ ଟିକେ କମେଣ୍ଟ ମାରିବା, ତାକୁ ଟିକେ ଖେଞ୍ଚିବା, ଏଇଟା କଲେ ଆମ ଦାନା ପାଣି ଚାଲିବ। ତେଣୁ ହଁ ଭାଇ, କଣ କହୁଛୁ? ରାଇମୋହନ ସାର୍ଙ୍କ ଡାଇଲଗ। ଓକେ, ଗୋଟେ ଭିଲିଆନ ଦିଅ, ଭିଲିଆନ, ଗୋଟେ ଭିଲିଆନ ଦିଅ, ଚେତା ବୁଡ଼ିବେ ଯେମିତି ଆମ ଅଧା ଲୋକ। ରହିଥା, ରହିଥା, ପଛପଟେ ଶୁଣି ପାରୁଛନ୍ତି? ହାତ ହଲେଇ ଦିଅନ୍ତୁ ଟିକେ। ଗୋଡ଼ ନାହିଁ, ଗୋଡ଼ ନାହିଁ, ହାତ ଖାଲି, ହାତ ହଲେଇ ଦିଅନ୍ତୁ। ଏପଟେ ଶୁଣି ପାରୁଛନ୍ତି? ଏପଟେ ଦେଖିଦେ, ମୁଁ ଖାଲି ଦେଖିଦେ। ଆମର ପୋଲିସ ଭାଇମାନେ ସବୁ ବସିଛନ୍ତି, ନମସ୍କାର ଆଜ୍ଞା, ବଢିଆ ସୁନ୍ଦର ଡ୍ୟୁଟି କରୁଛନ୍ତି, ଆପଣମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ହଁ ଭାଇ, ଫ୍ଲାସ୍ ହଲାଉଛନ୍ତି, ବଢିଆ ବଢିଆ, ରେଡି। ହଁ, ଗୋଟେ ଭିଲିଆନ ଦିଅ ଯେମିତି ଚେତା ବୁଡ଼ିବେ ଲୋକ। ନ ବୋଲେ, ନ ବୋଲେ, ନ ବୋଲେ, ସୁକିନ୍ଦାକୁ ଆସି ଯଦି ଗୋଟେ ତାଳି ନହବ, ନ ବୋଲେ ତାହେଲେ ଲାଭ କଣ? ରହିଥାରେ, ତମେ ଖାଲି ବଜେଇ ଚାଲ, ମୋ ତଣ୍ଟିରେ ରକା ବସିଗଲା, କିଛି ବୁଝୁନ, ଖାଲି ବଜେଇ ଯାଉଛ। ଆଉ ମୋ ତଣ୍ଟିରେ ରକା ବସିଗଲାଣି ଆ ହେଇକି। ବିଜୟ ମହାନ୍ତି ସାର୍ ଯଦି ଥାନ୍ତେ, ସ୍ୱର୍ଗତ ବିଜୟ ମହାନ୍ତି ସାର୍ ଏଇ କଥା ସେ କେମିତି କହିଥାନ୍ତେ? ଗୋଟେ ଦୁଃଖ ଦଉନ, ଦୁଃଖ। ବିଜୟ ମହାନ୍ତି ସାର୍ଙ୍କର ଦେଖିବେ ସବୁବେଳେ ତାଙ୍କର ସ୍ତ୍ରୀ ନା ସାବିତ୍ରୀ ନହେଲେ ସୁମିତ୍ରା ହେଇଥିବ। ସେ ଯେତେ ସୁନ୍ଦର ସ୍ତ୍ରୀ ହଉ, କିନ୍ତୁ ସାବିତ୍ରୀ ହେଇଥିବ। ବୁଝିଲ ସାବିତ୍ରୀ, ଏ ସୁକିନ୍ଦାକୁ ଆସି, ଆରେ ସୁକିନ୍ଦା ଲୋକ ଯଦି ତାଳି ନ ମାରିବେ ତାହେଲେ ସେ ପ୍ରୋଗ୍ରାମରେ ଲାଭ କଣ? ଆରେ ଲାଭ କଣ, ଲାଭ କଣ? ଆଉ ଏଇ ଡାଇଲଗ ଯଦି ସ୍ୱର୍ଗତ ଦେବୁ ବୋଷ ସାର୍ କହିବେ, କେମିତି କହିବେ? ମାନେ 100ଟା ଫିଲ୍ମ ଯଦି ସିଏ କରିଥିବେ, 99ଟା ଫିଲ୍ମରେ ହାର୍ଟ ଚୋକ୍। Thank you. ଆପଣମାନେ ଖୁସି ତ? ହୃଦୟରୁ କୁହନ୍ତୁ, ଖୁସି ତ? ସେ ଭାଇ କାହିଁ ମନ ଦୁଃଖ କଣ ହେଇଛି ପୁଅ?
କଣ ହେଇଛି? ନାଲି ଆମ୍ବ କଣ ହେଇଛି ବାବା?
ମାଣ୍ଡୁ ମାଣ୍ଡୁ ନାହିଁ ତାଙ୍କର।
ପେଣ୍ଟ ଭିତରେ ଜନ୍ଦା ପଶିଯାଇଛି। ନା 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 ନା, ମନ ଦୁଃଖ ହେଇଛି। ଯାହା ବି ହଉ, ଗୋଟେ ଜୋରଦାର ତାଳି ହେଇଯାଉ, ଆହୁରି ଜୋରେ। ମୁଁ ଚାହିଁବି ମୋ ସାଙ୍ଗରେ ଗୋଟେ କଥା କହିବେ ବୋଲେ ହୁଁଟି କହିବେ, ହେଲା? ତଳକୁ ଯିବି? ହଉ ହଉ, କୋଉ ପଟେ? ଏପଟେ ନା?
ଏଇପଟେ, ଏଇପଟେ ଆସ, ଏଇପଟେ ଆସ।
ନା, ମୁଁ ଷ୍ଟଣ୍ଟ ଶିଖିଛି।
ଫଟୋ ଉଠିଯିବ।
ହଁ ହଁ, ଠିକ ଅଛି। ଆରେ ସବୁ ବର୍ଷ ଭଳି ଏଇ ବର୍ଷ, ଏଇ ବର୍ଷ ଭଳି ସବୁ ବର୍ଷ ସୁକିନ୍ଦାରେ ପ୍ରୋଗ୍ରାମ ହଉ, ବୋଲେ ହୁଁଟି। ହଁ ଭାଇ, କହୁନାହାନ୍ତି କଣ କହିବେ? ଏଇମାନେ କହିବେ ତ? ହଁ, ଭଲ ପିଲା ଗୁଡାକ। ଆରେ ଆରେ ଆରେ, ଏଇ ବର୍ଷ ଭଳି ସବୁ ବର୍ଷ ପ୍ରୋଗ୍ରାମ ହଉ, ବୋଲେ ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ଦୀର୍ଘାୟୁ ରୁହନ୍ତୁ, ବୋଲେ ସମସ୍ତେ ହସୁଥାନ୍ତୁ, କାଶୁଥାନ୍ତୁ, ଛିଙ୍କୁଥାନ୍ତୁ। ନାଇଁ ନାଇଁ, ଛିଙ୍କିଲେ କଥା କରୋନା ଆଡ଼ିକି ପଳେଇବ। ସମସ୍ତେ ହସୁଥାନ୍ତୁ, ବୋଲେ ସମସ୍ତଙ୍କର ଜୀବନ ଖୁସିମୟ ହଉ, ବୋଲେ ଆନନ୍ଦ ବାର ହରି ବୋଲ, ଆହୁରି ଏକ ବାର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହିଲି ରହିଲି, ରେଡି ରେଡି। ଏ ଭାଇ ବହୁତ ଷ୍ଟ୍ରିକ୍ଟ, ବହୁତ ଷ୍ଟ୍ରିକ୍ଟ ଇଏ। Thank you, thank you.
ଗୋଟେ ଜୋରଦାର କରତାଳି ବାଜିବ ମିଷ୍ଟର ଗୁଲୁଆଙ୍କ ପାଇଁ।